ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜି ମୋ ପାଖରେ ଅଛି ହିରୋ ପ୍ଲେଜର୍। ପ୍ଲେଜର୍ ଗୋଟେ ବହୁତ ପୁରୁଣା ହିରୋର ବ୍ରାଣ୍ଡ ନେମ୍। ହିରୋ ତାକୁ ମେନଲି ଗୋଟେ ମାନେ ଝିଅ ପିଲାଙ୍କ ପାଇଁ ମେନଲି ଓରିଏଣ୍ଟ କରିକି ସ୍କୁଟିଟା ବାହାର କରିଥିଲା। Slim, sleek, easy to use ଆଉ ଇଜି ଟୁ ରାଇଡ଼୍। ଟାଉନ୍ ମାନଙ୍କରେ, ସିଟି ମାନଙ୍କରେ, ଛୋଟ ଛୋଟ ପତଳା ଗଳିରେ, ଏଇସବୁ ଜାଗାରେ ପ୍ଲେଜର୍କୁ ଚଲେଇବା ବହୁତ ସହଜ। ସେଇଭଳିଆ ମୋଟିଭ୍ ନେଇକି ହିରୋ ଆକୁ ବାହାର କରିଥିଲା light weight scooty, peppy scooty, ଗୋଟେ ପେପି ସ୍କୁଟର ହିରୋ ପାଇଁ। ତ ପ୍ଲେଜର୍ ବହୁତ ଅପଡ଼େଟ୍ ହେଲା ପରେ ଆଜି ମୋ ପାଖରେ ଯେଉଁ ମଡ଼େଲଟା ଅଛି, ସେଇଟା ହେଉଛି ପ୍ଲେଜର୍ର ଏକ୍ସଟେକ୍ ମଡ଼େଲ୍ ZLX, ଯେଉଁଟା ପ୍ରିମିୟମ୍ ମଡ଼େଲ୍ ଯେଉଁଟା ତା'ର ହାଇ ଏଣ୍ଡ ଟପ୍ ଏଣ୍ଡ ମଡ଼େଲଟା ଯେଉଁଟା ତା'ର, ସେଇଟା ଆଜି ମୋ ପାଖରେ ଅଛି। କନେକ୍ଟେଡ଼ ଟେକ୍ନୋଲୋଜି ସହିତ ଏଇଟା ହିରୋ ତାକୁ ପ୍ରେଜେଣ୍ଟ କରିଛି। ନୂଆ ଅବତାର ଯେଉଁଟା 2022ର ଯେଉଁଟା ତା'ର, ତା ଦେହରେ ଆପଣଙ୍କୁ କନେକ୍ଟେଡ଼ ଟେକ୍ନୋଲୋଜି ବି ମିଳୁଛି। କ'ଣ କ'ଣ ଅଛି ସବୁ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। କଲର୍ଟା ବି ବହୁତ ଗୋଟେ ମାନେ ୟୁନିକ୍ ଲାଗୁଛି, ବହୁତ ଗୋଟେ ୟୁନିକ୍ ୟେଲୋ କଲର୍ ମୋତେ ଫିଲ୍ ହେଉଛି। ମୁଁ ଆପଣଙ୍କୁ ଦେଖେଇ ବି ଦେବି। ଦେଖନ୍ତୁ, ନର୍ମାଲି ଟିକେ ସନ୍ ଯେତେବେଳେ ପଡ଼ୁଛି, ସୂର୍ଯ୍ୟ ଯେତେବେଳେ ଡାଇରେକ୍ଟ ତା ଉପରେ ପଡ଼ୁଛି, ଦେଖନ୍ତୁ ଟିକେ ଗ୍ରୀନିସ୍ ଇଫେକ୍ଟ ପଡ଼ୁଛି। ତ କଲର୍ଟା ବି ବହୁତ ଗୋଟେ ମାନେ ପ୍ରିମିୟମ୍, ଗୋଟେ ପ୍ରିମିୟମ୍ କଲର୍ ବି ୟା ଦେହରେ ଆପଣଙ୍କୁ ଦେଖିବାକୁ ମିଳୁଛି। ସବୁ ବିଷୟରେ କଥା ହେବା, କିନ୍ତୁ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର ଓଡ଼ିଶାରେ ଅଟୋମୋବାଇଲ୍ କଣ୍ଟେଣ୍ଟକୁ ବଢ଼ାଇବା ପାଇଁ। ଅଟୋମୋବାଇଲ୍ କଣ୍ଟେଣ୍ଟକୁ ଆପଣଙ୍କ ସାହାଯ୍ୟ ବିନା ଏଇସବୁ ଜିନିଷ ଆମେ କରିପାରିବାନି। ତ ସେଇଥିପାଇଁ ଆପଣମାନଙ୍କ ସାହାଯ୍ୟ ଆମକୁ ନିହାତି ଭାବରେ ଦରକାର, ଭଲ ପାଇବା ନିହାତି ଭାବରେ ଦରକାର। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ। ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଟ୍ୱିଟର ବି ଆମକୁ ଫଲୋ କରିଦିଅନ୍ତୁ ଲେଟେଷ୍ଟ ଅପଡ଼େଟ୍ ପାଇଁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ବେଶୀ ଡେରି ନ କରିବା, ଭିଡ଼ିଓ ଆରମ୍ଭ କରିବା। ତ ହିରୋ ପ୍ଲେଜର୍ ପ୍ଲସ୍ ଏକ୍ସଟେକ୍ ମଡ଼େଲର ଫ୍ରଣ୍ଟ ଲୁକ୍ ଆପଣ କିଛି ଦେଖିଦିଅନ୍ତୁ କେମିତି ଲାଗୁଛି। ଡିଟେଲରେ ମୁଁ ଆପଣଙ୍କୁ କହିବି, ବଟ୍ ଓଭର ଲୁକ୍ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ବହୁତ ଯାକ କ୍ରୋମ୍ ୟୁଜ୍ କରାହେଇଛି, ଗୋଟେ କ୍ଲାସିକ୍ ଆଉ ରେଟ୍ରୋ ସ୍କୁଟରର ବି ଫିଲ୍ ଦେବାକୁ ଚେଷ୍ଟା କରାହେଇଛି ୟାକୁ। ଡିଜାଇନଟା ଆଗ ପ୍ଲେଜର୍ ଭଳିଆ ବିଲକୁଲ ଆପଣଙ୍କୁ ଲାଗିବନି। ଆଗ ପ୍ଲେଜର୍ଟା ଟିକେ ମାନେ ସ୍ଲିମ୍ ଥିଲା, ଟିକେ ସ୍ଲିକ୍ ଥିଲା। ଏବେ ତାକୁ ଟିକେ ବୋଲ୍ଡ କ୍ରୋମି ଲୁକ୍ ଦେବାକୁ ଚେଷ୍ଟା କରାହେଇଛି, କାହିଁକିନା ବହୁତ ଯାକ କ୍ରୋମ୍ ପଶାଇ ଦେଇଛନ୍ତି ୟା ଦେହରେ, ଯେଉଁଠି ବି ୟୁଜ୍ କରିପାରିବେ। ସ୍ପେଶାଲି ଏଇ ମଡ଼େଲଟାରେ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଏଇ ମଡ଼େଲଟାରେ ସ୍ପେଶାଲି ଟିକେ ୟୁଜ୍ କରାହେଇଛି। ତ ଫ୍ରଣ୍ଟ ଲୁକ୍ର ଯଦି ଆରମ୍ଭ କରିବା, ଫ୍ରଣ୍ଟରେ ଆପଣଙ୍କୁ ଫୁଲି LED ସେଟଅପ୍ରେ ଆପଣଙ୍କୁ ଗୋଟେ ହେଡ଼ଲାଇଟ୍ ୟୁନିଟ୍ ମିଳିଯିବ। ଏଇଟା ଆପଣଙ୍କର DRL ଦୁଇ ସାଇଡ଼୍ରେ ରହିଗଲା। ତଳେ ଆପଣଙ୍କୁ ସବୁଠୁ ବଢ଼ିଆ ଜିନିଷ ଦେଖନ୍ତୁ, projector setup, twin projector setup ଆପଣଙ୍କୁ ହେଡ଼ଲାଇଟ୍ ମିଳିବ। ଉପରେ ଆପଣଙ୍କର ହେଡ଼ଲ୍ୟାମ୍ପ ଯେଉଁଟା ରହୁଛି, ସେଇଟା ଆପଣଙ୍କ ପାସ୍ ଲ୍ୟାମ୍ପ ପାଉଛି ଯେଉଁଟା, ସେଇଟା ଆପଣଙ୍କୁ ଏଇଠି ନର୍ମାଲ୍ LED unit ମିଳିବ, ଗୋଟେ ଭଲ ନର୍ମାଲ୍ LED unit. ଉପରେ ଯଦି ଦେଖିବା ଆମେ, ଏଇଠି ଆପଣଙ୍କର କଲର୍ ଯେଉଁଟା ରହୁଛି, ସେଇଟା ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଇଟା ଗୋଟେ ହିରୋ କହୁଛି jubilant yellow, something like that, ଏଇ ନାଁ ଟାଇପ୍ର କ'ଣ ଗୋଟେ ରହୁଛି ତା'ର। ବଟ୍ କଲର୍ଟା ବହୁତ ୟୁନିକ୍। ଗୋଟେ ଗୋଟେ ଜାଗାରେ ଅରେଞ୍ଜ ଦେଖାହେଉଛି, ସନଲାଇଟ୍ ଡାଇରେକ୍ଟଲି ପଡ଼ିଲେ ଟିକେ ଗ୍ରୀନ୍ ଦେଖାହେଉଛି। ବହୁତ ଗୋଟେ ବଢ଼ିଆ କଲର୍ ଲାଗୁଛି, ମାନେ ଟ୍ରେଣ୍ଡି କଲର୍ ଗୋଟେ। ବହୁତ ଯାକ ୟଙ୍ଗ ପିଲାଙ୍କୁ ଏଇଟା ଭଲ ଲାଗିବ, ପସନ୍ଦ ଆସିବ। ତଳକୁ ପଳାଇ ଆସିବ, ହିରୋର ବ୍ରାଣ୍ଡିଂ ମଝିରେ ରହିଗଲା। ଦୁଇ ସାଇଡ଼୍ରେ ଆପଣଙ୍କୁ ମିଳିଗଲା ହାଲୋଜେନ୍ ୟୁନିଟ୍ରେ ଆପଣଙ୍କର ଇଣ୍ଡିକେଟର। ତଳକୁ ପଳାଇ ଆସିବା, ମଡ଼ଗାର୍ଡ଼ ଆପଣଙ୍କ ଯେଉଁଟା ରହୁଛି, ମଡ଼ଗାର୍ଡ଼ ଆପଣଙ୍କର ମେଟାଲରେ ରହୁଛି, ଯେଉଁଟା ଗୋଟେ ଭଲ ଜିନିଷ। ମେଟାଲରେ ଫ୍ରଣ୍ଟ ମଡ଼ଗାର୍ଡ଼ ଦିଆହେଉଛି। ତା ସହିତ ଏଇଠି ଆପଣଙ୍କୁ ଗୋଟେ କ୍ରୋମ୍ ଟଚ୍ ଦିଆହେଉଛି, ଟିକେ କ୍ଲାସିକ୍ ଆଉ ରେଟ୍ରୋ ଫିଲ୍ ଦେବା ପାଇଁ। ଫ୍ରଣ୍ଟରେ ଆପଣଙ୍କୁ ସସ୍ପେନ୍ସନ୍ ସିଷ୍ଟମ୍ ମିଳିଯିବ। ଫ୍ରଣ୍ଟରେ ଡୁଆଲ୍ ସସ୍ପେନ୍ସନ୍ ସିଷ୍ଟମ୍ ଆପଣଙ୍କୁ ମିଳିଯିବ। ଡ୍ରମ୍ ବ୍ରେକ୍ ଆସୁଛି, ଡିସ୍କ ବ୍ରେକ୍ ଆପଣଙ୍କୁ ମାନେ ପ୍ରୋଭାଇଡ଼ କରାହେଉନି, ବଟ୍ ଡ୍ରମ୍ଟା ଆପଣଙ୍କର IBS ସହିତ ଆସିବ, ମାନେ ହିରୋର ଯେଉଁଟା ଇଣ୍ଟିଗ୍ରେଟେଡ୍ ବ୍ରେକିଂ ସିଷ୍ଟମ୍ ତା ସହିତ ଆସିବ। ମାନେ ଫ୍ରଣ୍ଟ ଆଉ ରିୟର ଟାୟାର ଦୁଇଟାକ ଏକା ସାଙ୍ଗରେ ଆପଣଙ୍କର ଯେଉଁଟା ମାନେ ବ୍ରେକ୍ ଆପ୍ଲାଏ ହେବ। ଫ୍ରଣ୍ଟ ଟାୟାର ବିଷୟରେ କଥା ହେବା, 90 ସେକ୍ସନ୍ର 90/100 10 ଇଞ୍ଚର, ଆପଣଙ୍କୁ 10 ଇଞ୍ଚର ଫ୍ରଣ୍ଟ ଟାୟାର ଦିଆହେଉଛି। ଟ୍ୟୁବଲେସ୍ ଟାୟାର ଫ୍ରଣ୍ଟରେ ଦିଆହେଉଛି। ରିୟରରେ ବି ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ମିଳୁଥିବ, ବଟ୍ ମେ ବି ତା'ର ମାନେ ସେକ୍ସନଟା ଚେଞ୍ଜ କରାହେଇଥିବ। ବଟ୍ ଓଭରଅଲ୍ ଯଦି ମୁଁ କହିବି, ଗାଡ଼ିର ଫ୍ରଣ୍ଟଟା ମୋତେ ପର୍ସନାଲି ବହୁତ ପସନ୍ଦ ଆସିଲା। ଯଦି ଆପଣ ଫ୍ୟାମିଲି ସ୍କୁଟର ହିସାବରେ ବି କିଣୁଛନ୍ତି କିମ୍ବା ଆପଣ ପର୍ସନାଲି ଯଦି କି ଝିଅ ଅଛନ୍ତି, ଝିଅ ପିଲାମାନେ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ଆପଣ ଭଉଣୀମାନେ ଯେଉଁମାନେ ଟିକେ ଟ୍ରେଣ୍ଡି ସ୍କୁଟର ୟୁଜ୍ କରିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ଅପସନ୍ ହେଇପାରିବ। ତା ସହିତ ସାଇଡ଼୍ରେ ଆପଣଙ୍କର ଏଇଠି କ୍ରୋମ୍ରେ ବି ଆପଣଙ୍କ ମିଳିଯାଉଛି ମାନେ ମିରର, ଯେଉଁଟାକି ସ୍ପେଶିଆଲି ଏଇ ମଡ଼େଲଟାରେ ହିଁ ରହୁଛି, ଟପ୍ ଅଫ୍ the line ମଡ଼େଲଟାରେ ଯେଉଁଟା ରହୁଛି। ତ ଫ୍ରଣ୍ଟରେ ଆପଣଙ୍କୁ ଦୁଇ ସାଇଡ଼୍ରେ ଆପଣଙ୍କର କ୍ରୋମ୍ରେ ମିରର ରହିଯାଉଛି। ବାକି ଫିଚର୍ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଯଦି ସାଇଡ଼୍କୁ ପଳାଇ ଆସିବା, ସାଇଡ଼୍ରେ ଆପଣଙ୍କର ପୁରାପୁରି ସିଙ୍ଗଲ୍ ଟୋନ୍ ରହୁଛି, କେବଳ ଗୋଟିଏ ଜାଗାରେ ବ୍ଲାକ୍ ଆଉଟ୍ ରହୁଛି। ଏଇଟା ଟିକେ ରହୁଛି ଯେଉଁ ବ୍ଲାକ୍ ଆଉଟ୍, ଯେଉଁଟାକି ଆପଣଙ୍କର ବଡ଼ି ସହିତ ମିଶିକି ଅଛି। ବ୍ରେକ୍ ଆପଣଙ୍କର ଫୁଟରେଷ୍ଟ ଯେଉଁଟା ରହୁଛି, ସେଇଟା ରବରରେ ରହୁଛି, ଭଲ କ୍ୱାଲିଟି ରବରରେ ରହୁଛି। ତ ପ୍ଲେଜର୍ ପ୍ଲସ୍ର ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ୟାକୁ ଆପଣଙ୍କର 110 ସିସିର ଇଞ୍ଜିନ୍ ମିଳିବ, ଯେଉଁଟାକି BS6 କମ୍ପ୍ଲାଏଣ୍ଟ ରହୁଛି। ମ୍ୟାକ୍ସିମମ୍ ପାୱାର ଯେଉଁଟା ୟା ଦେହରେ ଆପଣ ପାଇବେ, ସେଇଟା ହେଉଛି 8 PS 8 PSର, ଆଉ ମ୍ୟାକ୍ସିମମ୍ ଟର୍କ ଯେଉଁଟା ଆପଣ ଜେନେରେଟ୍ କରିପାରିବେ, ସେଇଟା ହେଉଛି 8.7 NMର। ତ ଟର୍କ ଦେଖନ୍ତୁ, ଏଇ ସ୍କୁଟି ସବୁ କିଛି ଏମିତି ପରଫର୍ମାନ୍ସ ଓରିଏଣ୍ଟେଡ୍ ସ୍କୁଟି ନୁହଁ, ଯେମିତିକି ଆମର ଏନଟର୍କ ବଗେରା ହେଇଗଲା କିମ୍ବା ହିରୋର ନିଜର ମେଷ୍ଟ୍ରୋ ହେଇଛି, ସବୁ ଭଳିଆ ହେଇଗଲା। ବଟ୍ ଗୋଟେ ସିଟି ଡ୍ରାଇଭ୍ ସ୍କୁଟର ହିସାବରେ ବହୁତ ଭଲ ପାୱାର ଆଉଟପୁଟ୍ ମୁଁ କହିପାରିବି, ଆଇଡ଼ିଆଲ୍ ପାୱାର ଆଉଟପୁଟ୍ ମୁଁ କହିପାରିବି। ତ ତା ସହିତ ଯଦି BS6 compliant ରହିଯାଉଛି, ସବୁଠୁ ବଢ଼ିଆ ଜିନିଷ ଫୁଏଲ୍ ଇଞ୍ଜେକ୍ଟେଡ୍ ଟେକ୍ନୋଲୋଜି ଆ ଦେହରେ ଅଛି। ଏଇଠି ଆପଣଙ୍କ ତା ଦେହରେ ବ୍ରାଣ୍ଡିଂ ବି ଦିଆଯାଇଛି, FI technology ବି ୟା ଦେହରେ ୟୁଜ୍ କରାଯାଇଛି। ଏକ୍ସଜଷ୍ଟ ସିଷ୍ଟମ୍ ଉପରେ ଗୋଟେ କ୍ରୋମ୍ କାଉଲ୍ ଦିଆଯାଇଛି, ଯେଉଁଟାକି ଟିକେ ପ୍ରିମିୟମ୍ ଟଚ୍ ଦେବ ସ୍କୁଟିକୁ। ତ ଏକ୍ସଜଷ୍ଟ ସିଷ୍ଟମ୍ଟା ବି ଗୋଟେ ଲମ୍ବା ମାନେ ଲଙ୍ଗ୍ ସେଟଅପ୍ ରହୁଛି, ଯେଉଁଟାକି ମାନେ ଭଲ ଲାଗୁଛି। ସ୍କୁଟରର ମାନେ ଆଉଟର ଲୁକ୍ ହିସାବରେ ବହୁତ ମ୍ୟାଚ୍ କରୁଛି। ପ୍ଲେଜର ବ୍ରାଣ୍ଡିଂ ଏଇଠି ରହିଗଲା, ପ୍ଲେଜର ପ୍ଲସ୍ର। ତା ସହିତ ଏଇଠି ବି ଆଉ ଟିକେ କ୍ରୋମ୍ ୟୁଜ୍ କରାହେଇଛି। ଯେଉଁ ଯେଉଁ ଜାଗାରେ କ୍ରୋମ୍ ୟୁଜ୍ କରାହେଇଛି ସେଠି ମୁଁ ଦେଖିଦେଉଛି, କାହିଁକିନା ବହୁତ ଜାଗାରେ କ୍ରୋମ୍ ଲଗେଇଛି ହିରୋ। ରିୟରରେ ଆପଣଙ୍କର ଗ୍ରାବ୍ ହ୍ୟାଣ୍ଡେଲ୍ ବି ଏଇଠି କ୍ରୋମ୍ ଅଛି। ରିୟର ପ୍ୟାସେଞ୍ଜର ପାଇଁ ଏଇଠି ଆପଣ ଗୋଟେ ମାନେ ବ୍ୟାକ୍ ସପୋର୍ଟ, ବ୍ୟାକ୍ ରେଷ୍ଟ ବି ଦିଆହେଇଛି, ଯେଉଁଟାକି ତାର ମାନେ ଗାଡ଼ି ଚଲାଇଲା ବେଳେ ତାଙ୍କୁ ହେଲ୍ପ କରାହେବ। ଯଦି ଆମେ ଫ୍ରଣ୍ଟକୁ ଆସିକି ରିୟରକୁ ପଳାଇ ଆସିବା, ରିୟର ଦେଖନ୍ତୁ ଆପଣଙ୍କର ଏଇଠି ମିଳୁଛି ନର୍ମାଲ ହ୍ୟାଲୋଜେନ୍ ଗୋଟେ ୟୁନିଟ୍ ମିଳୁଛି, ଯେଉଁଟାକି ଟେଲ୍ ଲ୍ୟାମ୍ପ ରହୁଛି। ହ୍ୟାଲୋଜେନ୍ ସେଟଅପ୍ରେ ଆପଣଙ୍କୁ ଦୁଇ ସାଇଡ଼୍ରେ ଆମ୍ବର ଲାଇଟ୍ର ଇଣ୍ଡିକେଟର ଆସିଯିବ, ନମ୍ବର ପ୍ଲେଟ୍ ପାଇଁ ଜାଗା ଆସିଯିବ। ରିୟର ଟାୟାର ବିଷୟରେ କଥା ହେବା, ରିୟର ଟାୟାର ସେକ୍ସନ୍ ଆପଣଙ୍କୁ ଟ୍ୟୁବଲେସ୍ ତ ମିଳିବ, ବଟ୍ ଟାୟାର ସେକ୍ସନଟା ଆପଣଙ୍କର ସେମ୍ ରହୁଛି, 90/110 ଇଞ୍ଚ। ଫ୍ରଣ୍ଟ ଆଉ ରିୟରରେ ଆପଣଙ୍କ ଟାୟାର ଇଞ୍ଚ ସେମ୍ ରହୁଛି। ସିଙ୍ଗଲ ସସ୍ପେନ୍ସନ୍ ସିଷ୍ଟମ୍ ରିୟରରେ ଆପଣଙ୍କୁ ମିଳିବ, ଡବଲ୍ ନୁହଁ, ସିଙ୍ଗଲ ସସ୍ପେନ୍ସନ୍ ସିଷ୍ଟମ୍ ମିଳିବ, ମୋନୋସକ୍ ଯେଉଁଟା ରହୁଛି। କିକ୍ ଷ୍ଟାର୍ଟ ଆପଣଙ୍କୁ ମିଳିଯିବ, BS6 ହେଇକି ବି କିକ୍ ଷ୍ଟାର୍ଟ ମିଳୁଛି, ସେଇଟା ଗୋଟେ ଭଲ ଜିନିଷ। ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ଅଫର୍ କରାହେଉଛି, FI engine ମିଳାଉଛି, BS6। Overall ମୁଁ ଇଞ୍ଜିନ୍ ବିଷୟରେ ଆପଣଙ୍କୁ କହିଦେଲି। ଯଦି ଡାଇରେକ୍ଟଲି ଏବେ ମୁଁ ଯିବି ଆଉ ଗାଡ଼ିର ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆଉ ହ୍ୟାଣ୍ଡେଲ୍ ବାର୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଓଭରଅଲ୍ ମୁଁ କହିବି ଗୋଟେ ଭଲ ୟୁନିଟ୍ ଦିଆହେଇଛି, ମାନେ easy to use, user friendly। ଏମିତି କିଛି ବହୁତ ଯାକ ଜିନିଷ ୟା ଦେହରେ ପଶାଇବାକୁ ଚେଷ୍ଟା କରାହେଇନି। ଦେଖନ୍ତୁ କ'ଣ କ'ଣ ମିଳୁଛି, ମୁଁ ଆପଣଙ୍କୁ ବେଶୀ କହିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ରହିଗଲା ହେଡ଼ଲାଇଟ୍ର ଅପସନ୍, ଆପଣ ଏଇଠି ମିଳିଯାଉଛି। ଏଇଠି ଆପଣଙ୍କର ଇଣ୍ଡିକେଟର ରହିଗଲା, ହର୍ନ ରହିଗଲା, I3Sର ଅପସନ୍ ଏଇଠି ମିଳିଗଲା। I3S ବି ୟା ଦେହରେ ଆପଣଙ୍କୁ ମିଳିଯାଉଛି, ଯେଉଁଟା ହିରୋର ପେଟେଣ୍ଟେଡ୍ ଟେକ୍ନୋଲୋଜି I3S। Mileage ଯଦି ଇନକ୍ରିଜ୍ କରିବାର ଅଛି, ଏଇଟା ଆପଣ ୟୁଜ୍ କରିପାରିବେ। ତଳେ ଆପଣଙ୍କର ଇଗ୍ନିସନ୍ର ଅପସନ୍ ମିଳିଯାଉଛି, ସେଲ୍ଫ ଷ୍ଟାର୍ଟର ଅପସନ୍ ଯେଉଁଟା। ଯଦି ମୁଁ ଏବେ ଡିରେକ୍ଟଲି କହିବି ୟାର କି ବିଷୟରେ, ନର୍ମାଲ୍ କି ଆପଣଙ୍କୁ ମିଳୁଛି, ହିରୋର ଗୋଟେ ନର୍ମାଲ୍ ଆପଣଙ୍କୁ କି ମିଳୁଛି। ଆପଣ ଡାଇରେକ୍ଟଲି ଏବେ ତାକୁ ଯଦି ଆମେ ଷ୍ଟାର୍ଟ କରିବା, ଆଉ ମୁଁ ଆପଣଙ୍କୁ ଷ୍ଟାର୍ଟ କଲାବେଳେ ଦେଖେଇଦେବି ତା'ର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଷ୍ଟାର୍ଟ କେମିତି ହେଉଛି। ଦେଖିଲେ, ସେମି ଡିଜିଟାଲ କନସୋଲ୍ ମୁଁ କହିପାରିବି, ଫୁଲି ଡିଜିଟାଲ ନୁହଁ, ସେମି ଡିଜିଟାଲ କନସୋଲ୍ ମିଳୁଛି, ବଟ୍ କନେକ୍ଟେଡ୍ ଟେକ୍ନୋଲୋଜି ୟା ଦେହରେ ଅଛି। କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁଟା ସ୍ପିଡ଼ୋମିଟର ରହୁଛି ସେଇଟା ଆନାଲଗ୍ରେ ରହିବ, ଆପଣଙ୍କର ଫୁଏଲ୍ ଗେଜ୍ଟା ରହୁଛି ସେଇଟା ଡିଜିଟାଲରେ ରହିବ, ଅଡୋମିଟର ଆପଣଙ୍କର ଡିଜିଟାଲରେ ରହିବ, ଇଞ୍ଜିନ୍ ଚେକ୍ ଲାଇଟ୍ ମିଳିଯାଉଛି, ଫୁଏଲ୍ ଲେବୁଲ୍ ଲୋର ଇଣ୍ଡିକେଟର ଏଇଠି ଆସିଗଲା। ଏଇଠି ଆପଣଙ୍କର ରହିଲା side stand indicator cut off ବି ରହୁଛି, ମାନେ ଆପଣ ଯଦି ସାଇଡ଼୍ ଷ୍ଟାଣ୍ଡ ଅନ୍ ହେଇକି ଅଛି, ଭଲ ସେଫ୍ଟି ଫିଚର୍ ଯେ ଆପଣ ଯଦି ସାଇଡ଼୍ ଷ୍ଟାଣ୍ଡ ଅନ୍ କରି ରଖୁଛନ୍ତି, ସେଇଟା ଆପଣଙ୍କୁ ମାନେ ଗାଡ଼ି ଷ୍ଟାର୍ଟ ହେବ ନାହିଁ, ଆପଣଙ୍କୁ ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟରଟା ଏଇଠି ଜଳିକି ରହିବ। ଆପଣ ସାଇଡ଼୍ ଷ୍ଟାଣ୍ଡ ମାନେ ବନ୍ଦ କରିସାରିଲା ପରେ ହିଁ ଏଇଟା ଅଫ୍ ହେବ ଆଉ ଆପଣଙ୍କର ଇଞ୍ଜିନ୍ ଗାଡ଼ି ଷ୍ଟାର୍ଟ ହେବ। ତ ବ୍ଲୁଟୁଥର ଅପସନ୍ ଏଇଠି ଆପଣଙ୍କର ରହିଲା, ଇଣ୍ଡିକେଟର ଅପସନ୍ ଏଇଠି ଆପଣଙ୍କର ରହିଲା। ବ୍ଲୁଟୁଥରେ କ'ଣ କ'ଣ ଅପସନ୍ ଆପଣଙ୍କର ରହିବ? ବ୍ଲୁଟୁଥରେ ଆପଣ ଗାଡ଼ିକୁ ଯଦି ଆପଣ ଫୋନ୍ ସହିତ କନେକ୍ଟ କରି ରଖୁଛନ୍ତି, ଆପଣଙ୍କର call alert, SMS alert, notification alerts ବି ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିବ। ତ ଓଭରଅଲ୍ ଗୋଟେ ଭଲ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆପଣଙ୍କୁ ମିଳୁଛି। ଯଦି ତଳକୁ ପଳେଇ ଆସିବା, ତଳେ ଆପଣଙ୍କର ଏଇଠି ଦୁଇଟା ଷ୍ଟୋରେଜ୍ ସ୍ପେସ୍ ଅପସନ୍ ଦିଆଯାଉଛି। ଆପଣ ଚାହିଁଲେ ଏଇଠି ଆପଣ ଫୋନ୍ କିମ୍ବା ୱାଟର ବୋଟଲ୍ ବି ଏଇଠି ଆପଣ ଚାହିଁଲେ ରଖିପାରିବେ। ଯଦି ଏବେ ମୁଁ ଡିରେକ୍ଟଲି ତା'ର ବାସ୍କେଟ୍ ମାନେ ତା'ର ସିଟ୍ ଓପେନ୍ କରିବି, ସିଟ୍ ଓପେନ୍ କଲେ ଏଇଠି ଆପଣ ତା'ର କି ଦେଖାଉଛନ୍ତି, ଏଇଠି ଆପଣ ତା'ର କି ୟୁଜ୍ କରିକି ଆପଣ ସିଟ୍ ଓପେନ୍ କରିପାରିବେ। ଷ୍ଟୋରେଜ୍ ସ୍ପେସ୍ ଦେଖନ୍ତୁ, ଏଇଠି ଭଲ ଜିନିଷ ଗୋଟେ ଆପଣଙ୍କୁ ଏଇଠି ମିଳିଯାଉଛି, ଲାଇଟ୍ ମିଳିଯାଉଛି, କିଛି ସେଫ୍ଟି କିଟ୍ ରହିଯାଉଛି। ତା ସହିତ ଏଇଠି ଆପଣଙ୍କୁ କିଛି ଷ୍ଟୋରେଜ୍ ସ୍ପେସ୍ ବି ମିଳିଯାଉଛି, ଯେଉଁଟାକି ଆପଣଙ୍କର ଫୋନ୍ କିମ୍ବା ଡକୁମେଣ୍ଟ ବଗେରା ହୋଲ୍ଡ କରିବାକୁ ସୁବିଧା ହେବ। ମେନ୍ ଜିନିଷ ଯେମିତି ମୁଁ କହୁଥିଲି, ୟାର ଫୁଲ୍ ସାଇଜ୍ ହେଲମେଟ୍ କେତେ ରଖିବାର କ୍ୟାପାସିଟି ମୁଁ କହିପାରିବିନି, କାହିଁକିନା ଫୁଲ୍ ସାଇଜ୍ ହେଲମେଟ୍ ପାଇଁ ଜାଗା ତ ଦିଆହେଇଛି, ବଟ୍ କିଛିଟା କମ୍ପାର୍ଟମେଣ୍ଟ ଏମିତି ବନାହେଇଛି ଯେଉଁଟାକି ଫୁଲ୍ ସାଇଜ୍ ହେଲମେଟ୍ ମେ ବି ନ ଆସିପାରେ, କିନ୍ତୁ ହାଫ୍ ସାଇଜ୍ ହେଲମେଟ୍ ଆରାମସେ ଆସିଯିବ। ଏଇଠି ଆପଣଙ୍କର ରହିଗଲା ତା'ର ଫୁଏଲ୍ ମାନେ ପୁରାଇବା ପାଇଁ ଜାଗାଟା, ପେଟ୍ରୋଲ ପୁରାଇବା ପାଇଁ ଜାଗାଟା ତା'ର ଏଇଠି ଆପଣଙ୍କର ରହିଯାଉଛି। ବାହାରେ ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ଭିତରେ ଅଛି, ଫିର୍ ବି କିଛି ପ୍ରୋବ୍ଲେମ୍ ନାହିଁ। 4.8 ଲିଟର ୟାର total capacity, fuel tank capacity। Expected mileage ଯେଉଁଟା ମୁଁ କହିବି 60 kilometer per litre ARAI claim ରହୁଛି। ଡିପେଣ୍ଡ କରେ ଆପଣଙ୍କର ରାଇଡ଼ିଂ କଣ୍ଡିସନ୍, ଟ୍ରାଫିକ୍ କଣ୍ଡିସନ୍ ଆଉ ଆପଣଙ୍କର ରୋଡ଼ କଣ୍ଡିସନ୍, ଏସବୁ ଜିନିଷ ଉପରେ। ତ ହିରୋ ପ୍ଲେଜର ପ୍ଲସ୍ ଏକ୍ସଟେକ୍ର ମଡ଼େଲ୍ ମୁଁ ଆପଣଙ୍କୁ ଫିଚର୍ ସ୍ପେସିଫିକେସନ୍ ମୁଁ ଆପଣଙ୍କୁ କହିଦେଲି। କେମିତି ଲାଗିଲା ସ୍କୁଟି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ୟାର ପ୍ରାଇସିଂ ବିଷୟରେ କଥା ହେବା, ଏକ୍ସ ରୁମ୍ ପ୍ରାଇସ୍ ୟାର ରହୁଛି 73,300 something। ଆପଣଙ୍କୁ ମୁଁ ସ୍କ୍ରିନ୍ ଉପରେ ଫ୍ଲାସ୍ କରି ଲେଖିଦେବି, ଆପଣ ଦେଖିଦିଅନ୍ତୁ।
ରୋଡ଼ ପ୍ରାଇସ୍ ଡିଫର କରିପାରିବ ଆପଣଙ୍କର ଟାଉନ୍, ଆପଣଙ୍କର କେଉଁ ଜାଗାରେ ଆପଣ କିଣୁଛନ୍ତି, କେଉଁ ଜାଗାରୁ ଆପଣଙ୍କର RTO ରହୁଛି, ତ ପ୍ରାଇସ୍ ଡିଫର କରେ। ସେଥିପାଇଁ ଅନ୍ ରୋଡ଼ ପ୍ରାଇସ୍ ମୁଁ ଆପଣଙ୍କୁ କହୁନି ଏକ୍ଜାକ୍ଟଲି କେତେ ରହିବ। ସେକେଣ୍ଡଲି, ଯଦି ଏହାର ଓଭରଅଲ୍ ଭର୍ଡିକ୍ଟ ବିଷୟରେ କହିବେ, ଗୋଟେ ଭଲ ପେପି ସ୍କୁଟର ଆପଣଙ୍କୁ ମିଳିବ। BS6 କମ୍ପ୍ଲାଏଣ୍ଟ ସହିତ ଆସୁଛି। ପ୍ଲେଜର୍ ଗୋଟେ ପତଳା ସ୍କୁଟି ଆଉ ମେନଲି ଓରିଏଣ୍ଟ ରହୁଛି ଯେଉଁମାନେ ଝିଅ ପିଲା, ଯେଉଁମାନେ କଲେଜ ଗୋଇଂ ଗର୍ଲସ, ସେମାନଙ୍କୁ ଓରିଏଣ୍ଟ କରିକି ଏଇ ସ୍କୁଟର ବନାହେଇଛି। ସେମାନେ ଇଜି ଟୁ ୟୁଜ୍ ହେଇପାରିବ। ଯଦି ଆପଣ ୟାର ଟେଷ୍ଟ ରାଇଡ୍ ନେବାକୁ ଚାହୁଁଛନ୍ତି, ଭଦ୍ରକରେ ଅଛନ୍ତି କିମ୍ବା ଭଦ୍ରକ ପାଖାପାଖି ଏରିଆରେ ଅଛନ୍ତି, ଆପଣ ସଞ୍ଜୀବ ଅଟୋମୋବାଇଲକୁ କଣ୍ଟାକ୍ଟ କରିକି ତାଙ୍କର ଟେଷ୍ଟ ରାଇଡ୍ ନେଇପାରିବେ। ଇନଫର୍ମେସନ୍ ଆଉ କଣ୍ଟାକ୍ଟ ନମ୍ବର ମୁଁ ସ୍କ୍ରିନ୍ ଉପରେ ଡିସପ୍ଲେ କରିଦେବି। ଅର୍ ଏଲ୍ସ ଯଦି ଆପଣ ଆଉ କେଉଁ ଜାଗାରେ ଅଛନ୍ତି, ଆପଣ ନିୟରେଷ୍ଟ ହିରୋ ଡିଲରସିପ୍କୁ ଯାଇ କଣ୍ଟାକ୍ଟ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ କେଉଁ ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ନିହାତି ଭାବରେ ତାଙ୍କ ଭିଡ଼ିଓ ମୁଁ ଆଣିକି ଦେବି। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।